ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଅଶୋକ ଭାଇ। ତ ଅଶୋକ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ କି ତୁମର ଆଖି ଦୃଶ୍ୟ ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ଅଶୋକ ଭାଇ କହିଥାନ୍ତି ଯେ ଏହି ଘଟଣା ମୋ ସହିତ 2002 ମସିହାରେ ଘଟିଥିଲା। ଏହି ଘଟଣା ଘଟିବା ପଛରେ ଅନେକ କାରଣ ଅଛି। ବୋଧେ ସେଦିନ ବିଧାତା ଚାହୁଁଥିଲେ କି ମୋ ସାଥିରେ ଏମିତି କିଛି ଘଟଣା ଘଟୁ ବୋଲି। କାରଣ କଥାରେ ଅଛି, ମଣିଷ ଯଦି ବେଶୀ ହସିଦିଏ ତାହେଲେ ସେ ନିଶ୍ଚିତ କାନ୍ଦିବ। ଠିକ୍ ସେଦିନ ସେପରି ମୋ ସହ ଘଟିଲା। ସେ ସମୟରେ ମୁଁ ଗୋଟିଏ ପାନ ଦୋକାନ କରିଥିଲି। ଏହି ପାନ ଦୋକାନଟି ଆମ ଗାଁ ମାର୍କେଟ ଠାରୁ 15 କିଲୋମିଟର ଦୂରରେ କରିଥିଲି। ଦୂରରେ ପାନ ଦୋକାନ କରିବାର କାରଣ ହେଉଛି କି ଆମ ମାର୍କେଟରେ ପାଖାପାଖି 4ରୁ 5ଟି ପାନ ଦୋକାନ ଥିଲା। ଯଦି ମୁଁ ସେଠାରେ ପାନ ଦୋକାନ କରିଥାନ୍ତି ତାହେଲେ ମୋର ଏତେ ସୁବିଧା ବେପାର ହୋଇନଥାନ୍ତା। ତେଣୁ ମୁଁ ଦୂରରେ ପାନ ଦୋକାନ କରିଥିଲି ଓ ମୁଁ ଯେଉଁଠି ପାନ ଦୋକାନ କରିଥିଲି ସେଠି ମୋର କେବଳ ଗୋଟିଏ ପାନ ଦୋକାନ ଥିଲା, ଯାହାଫଳରେ ମୋ ବେପାର ବହୁତ ବଢ଼ିଆ ହେଉଥିଲା। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ କି ସବୁ ତ ଠିକ୍ ଚାଲୁଛି, ତାହେଲେ ଅସୁବିଧା କ'ଣ ହେଲା? ଅସୁବିଧା ଏଇଆ କି ମୁଁ ଯେତେବେଳେ ନୂଆ ନୂଆ ପାନ ଦୋକାନ କଲି, ସେଠି ଦୋକାନ ବନ୍ଦ କରି ଘରକୁ ଫେରୁ ଫେରୁ ଅଧିକ ରାତି ହୋଇଯାଏ। ପ୍ରତ୍ୟେକ ଦିନ ଏତେ ରାତିରେ ଫେରିବା ଟିକେ କଷ୍ଟ ଦେଉଥିଲା। ସାଇକେଲ ଚଲାଇ ଯିବା ଆସିବା କରିବା କଷ୍ଟ ନୁହଁ, ବରଂ କଷ୍ଟ ଏହା କି ଆଗକାଳ ରାସ୍ତାରେ ସନ୍ଧ୍ୟା 7ରୁ ଯିବା ଆସିବା ବନ୍ଦ ହୋଇଯାଉଥିଲା। ତେଣୁ ଅଧିକ ରାତିରେ ଫେରିଲେ ଚୋର ଡକାୟତ ଆତ୍ମାଙ୍କ ପ୍ରତି ଡର ଥିଲା। ବେଶୀ ଡର ଥିଲା ତ ଆତ୍ମାଙ୍କ ପ୍ରତି, କାରଣ ସେତେବେଳେ ଆତ୍ମାମାନେ ବହୁତ ଲୋକମାନଙ୍କର ଜୀବନ ନିଅନ୍ତି ବୋଲି ଗାଁ ଲୋକ କଥାବାର୍ତ୍ତା ହୁଅନ୍ତି। ମୁଁ କେବେ ବି ଏ ଆତ୍ମାକୁ ଦେଖିନଥିଲି, କିନ୍ତୁ ଯେହେତୁ ଲୋକମାନେ ତାଙ୍କ ନିଜ ଆଖିରେ ଦେଖିଛନ୍ତି ବୋଲି କହୁଛନ୍ତି, ତେଣୁ ବିଶ୍ୱାସ କରିବା କଥା। ଏମିତି ନୂଆ ନୂଆ ଦୋକାନ କରି ରାତିରେ ଯିବା ଆସିବା କରିବାକୁ ଡର ଲାଗୁଥିବାରୁ ମୁଁ ମୋ ଦୋକାନ ପାଖରେ ଘର ଭଡ଼ା ନେଇ ରହିବି ବୋଲି ଭାବିଲି ଏବଂ ପ୍ରତି ସପ୍ତାହରେ କେବଳ ଗୋଟିଏ ଦିନ ଘରକୁ ଆସିବି ବୋଲି ସ୍ଥିର କଲି। ଭାବନା ଅନୁସାରେ ଦୋକାନ ପାଖାପାଖି ଗୋଟିଏ ଘର ଖୋଜିଲି ରହିବା ପାଇଁ। ଖୋଜାଖୋଜି କଲା ପରେ ଯାହା ହେଉ ଭଗବାନଙ୍କ ଦୟାରୁ ରହିବା ପାଇଁ ମୋତେ ଗୋଟିଏ ଘର ମଧ୍ୟ ମିଳିଗଲା। ଘର ମିଳିଲା ପରେ ଭାବନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲା। ବେପାରରୁ ବହୁତ ଭଲ ଇନକମ୍ ମଧ୍ୟ ହେଲା। ହେଲେ ଯାହା ନ ଘଟିବ ବୋଲି ଡର ଥିଲା, ତାହା ମୋ ଜୀବନରେ ଘଟିବ ବୋଲି ମୁଁ କେବେ ବି ଅନୁମାନ କରିନଥିଲି। ସେଦିନ ମୁଁ ଦିନସାରା କାମ କରି ପୁରା ଥକି ଯାଇଥାଏ ଓ ସାଥିରେ ବାହାରେ ଟିକେ ଝିପଝିପ ବର୍ଷା ପକାଉଥିବାରୁ ମୌସୁମ ଟିକେ ଭଲ ଥିଲା। ତେଣୁ ମୋତେ ବହୁତ ସୁନ୍ଦର ନିଦ ହୋଇଗଲା। ଶୋଇବାର ପାଖାପାଖି ରାତି 1 ବେଳକୁ ମୋ ଲ୍ୟାଣ୍ଡ ଫୋନରେ କଲ୍ ଆସିଲା। ସେଥିରେ ମୋ ସ୍ତ୍ରୀ ମୋତେ କହିଲା, ଆରେ ଶୁଣ, ପୁଅ ଦେହଟା ବହୁତ ଖରାପ, ତେଣୁ ତମେ ଶୀଘ୍ର ଘରକୁ ଆସ। ପୁଅ ଦେହ କଥା ଶୁଣି ମୁଁ ବହୁତ ଚିନ୍ତାରେ ପଡ଼ିଗଲି ଓ ଶୀଘ୍ର ଶୀଘ୍ର ସାଇକେଲ ଧରି ଘରକୁ ବାହାରି ଗଲି। ପୁଅ ଚିନ୍ତାରେ ଥିବାରୁ ରାସ୍ତାରେ ଗଲାବେଳେ କିଛି ବାଟ ତ ଡର ଲାଗିଲାନି, କିନ୍ତୁ ଯେମିତି ଯେମିତି ମୁଁ ଘଞ୍ଚ ରାସ୍ତା ଆଡ଼କୁ ବଢ଼ୁଥାଏ, ମୋ ମନରେ ଭୟ ମଧ୍ୟ ଟିକେ ଟିକେ ବଢ଼ୁଥାଏ। ଘଞ୍ଚ ରାସ୍ତା ଅର୍ଥାତ୍ ଆଗକାଳର ରାସ୍ତା ଗୁଡ଼ିକ ବେଶୀ ଚଉଡ଼ା ନଥିଲା, ଅଳ୍ପ ଅଳ୍ପ ଚଉଡ଼ା ଥିଲା। ସେଥିରେ କେବଳ 2 ଜଣ ଲୋକ ଚାଲିକି ଯାଇପାରିବେ ଓ ରାସ୍ତାରେ ଦୁଇ ପାର୍ଶ୍ୱରୁ ଖାଲି ବାଉଁଶ ଗଛରେ ଭର୍ତ୍ତି ଥାଏ। ହେଲେ ଯେହେତୁ ମୋ ପୁଅ ଦେହ ଖରାପ ଥାଏ, ଆଉ ଫେରିକି ମଧ୍ୟ ଯାଇପାରିବି ନାହିଁ, ତେଣୁ ଯେତେ ଯାହା କଷ୍ଟ ଓ ଡର ଲାଗିଲେ ମଧ୍ୟ ମୁଁ ସାଇକେଲକୁ ଜୋରରେ ଚଲାଇଲି। ସାଇକେଲ ଚଲାଇ ପାଖାପାଖି 5 କିଲୋମିଟର ରାସ୍ତା ପାରି ହେଲା ପରେ ଏକା ସାଥିରେ ଗୋଟିଏ ସ୍ତ୍ରୀ ଲୋକ ଓ ଛୁଆ କାନ୍ଦିବାର ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ଟିକେ ଡରିଗଲି ଓ ମନକୁ ସାନ୍ତ୍ୱନା ଦେବାକୁ ଯାଇ କହିଲି, ଆରେ ବୋଧେ ଆଖପାଖରେ କାହାର ଘର ଅଛି, ସେଠୁ କାନ୍ଦ ଶୁଭୁଥିବ। ଏହା କହି ସାଇକେଲ ଚଲାଇଲି। ଚଲାଇ ଚଲାଇ 10 ହାତ ଆଗକୁ ଗଲା ପରେ ମୋର ନଜର ପଡ଼ିଲା ରାସ୍ତା କଡ଼ରେ ଗୋଟେ ସ୍ତ୍ରୀ ଲୋକ ତା ଛୁଆକୁ ଧରି ଜୋରରେ କାନ୍ଦୁଥାଏ। ସେ ସ୍ତ୍ରୀ ଲୋକକୁ ଦେଖି ଏମିତି ଲାଗୁଥିଲା ସତେ ସେ ଯେମିତି କିଛି ସାହାଯ୍ୟ ଚାହୁଁଛି। ହେଲେ ଏମିତି ସମୟରେ ମୋ ମନରେ ଆଉ ଏକ ଭାବନା ଜାତ ହେଲା, ଯଦି ଏ ସ୍ତ୍ରୀ ଲୋକ କୌଣସି ଡାହାଣୀ ହୋଇଥିବ। ଏପରି ଭାବି ଯେତେବେଳେ ସେ ସ୍ତ୍ରୀଲୋକ ପାଖରେ ପହଞ୍ଚିଛି, ସେ ମୋତେ ହାତ ଦେଖାଇ ସାହାଯ୍ୟ ମାଗିଲା। ସେ ସ୍ତ୍ରୀଲୋକର କାନ୍ଦ କାନ୍ଦ ଆଖି ଓ ତା ହାତରେ ଧରିଥିବା ଛୁଆର କାନ୍ଦ ଶୁଣି ବୁଝିପାରୁନଥାଏ କ'ଣ କରିବି, ସାହାଯ୍ୟ କରିବି ନା କରିବିନି। ଏପରି ପ୍ରଶ୍ନ ମୋ ମନକୁ ବାରମ୍ବାର ଆସୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା ସେ ସ୍ତ୍ରୀଲୋକ ଗୋଡ଼ ଉପରେ। ମୁଁ ଦେଖିଲି କି ସେ ସ୍ତ୍ରୀଲୋକର ଦୁଇଟି ଯାକ ଗୋଡ଼ ପଛକୁ ବୁଲି ଯାଇଥାଏ। ଏପରି ଦୃଶ୍ୟ ଦେଖି ବହୁତ ଜୋରେ ଡରିଗଲି ଓ ସାଇକେଲକୁ ଜୋରେ ଚଲାଇ ସେଠାରୁ ପଳାଇ ଆସିଲି। ସେଠାରୁ ଆସି ମୁଁ ଭାବିଲି ବୋଧେ ସବୁ ବିପଦ ଛାଡ଼ିଗଲା, କିନ୍ତୁ ଆଗରେ ଆହୁରି ବିପଦ ଅଛି ବୋଲି ମୁଁ କେବେ ବି ଭାବିନଥିଲି। ସେ ସ୍ତ୍ରୀଲୋକ କବଳରୁ ଖସି ପାଖାପାଖି 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ହଠାତ୍ ମୋର ନଜର ପଡ଼ିଲା ରାସ୍ତା କଡ଼କୁ। ମୁଁ ଦେଖିଲି ଗୋଟିଏ ଝିଅଟେ ରାସ୍ତା କଡ଼ରେ ବେହୋସ ହୋଇ ପଡ଼ିଛି। ସେ ଝିଅକୁ ଦେଖି ଭାବିଲି, ଯେତେ ଯାହା ହେଲେ ପଛେ ହେଉ, ମୁଁ ଏ ଝିଅକୁ ସାହାଯ୍ୟ କରିବିନି। ଏମିତି ଭାବି ସାଇକେଲ ଚଲାଇ ଯେମିତି ସେ ଝିଅ ପାଖାପାଖି ହୋଇଛି, ହଠାତ୍ ସେ ଝିଅ ତଳୁ ଉଠି ପଡ଼ିଲା ଏବଂ ମୋ ଉପରକୁ ସିଧା ଡେଇଁ ମୋ ବେକକୁ କାମୁଡ଼ି ରକ୍ତ ପିଇବାକୁ ଚେଷ୍ଟା କଲା। ମୁଁ ମଧ୍ୟ ସେ ଝିଅ କବଳରୁ ବଞ୍ଚିବା ପାଇଁ ଛାଟିପିଟି ହେଉଥାଏ, ହେଲେ କୌଣସି ଲାଭ ହେଉନଥିଲା। ଠିକ୍ ଏହି ସମୟରେ ଜଣା ନାହିଁ କେଉଁଠି ଲୋକମାନଙ୍କର କୋଳାହଳର ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ସେଇ ଝିଅ ଜଙ୍ଗଲ ଭିତରକୁ ପଳାଇଲା ଓ ମୁଁ ଶୀଘ୍ର ତଳୁ ଉଠି ପଡ଼ି ସାଇକେଲ ଚଲାଇ ସେ ଲୋକଙ୍କ ପାଖକୁ ଗଲି ଓ ତାଙ୍କୁ ଏସବୁ ବିଷୟରେ କହିଲି।